ଏବର୍ଷ ହେବନି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଧନୁଯାତ୍ରା କମିଟି ବୈଠକରେ ନିଷ୍ପତ୍ତି। କରୋନା ମହାମାରୀକୁ ଦୃଷ୍ଟିରେ ରଖି ଧନୁଯାତ୍ରା ବାତିଲ କଲା ପ୍ରଶାସନ। ଶ୍ରୀମନ୍ଦିର ଖୋଲିବା ପୂର୍ବରୁ ପ୍ରସ୍ତୁତି। ସିଂହଦ୍ୱାର ସମ୍ମୁଖରେ ଲାଗୁଛି ବ୍ୟାରିକେଡ୍। ଶ୍ରଦ୍ଧାଳୁଙ୍କ ପାଇଁ ହେଉଛି ଛାଉଣି ବ୍ୟବସ୍ଥା। ଗତକାଲି ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ପରେ ପ୍ରଶାସନର ତତ୍ପରତା। ଚାଷୀ ଆନ୍ଦୋଳନ ଯୋଗୁଁ ଦିଲ୍ଲୀ ସୀମାରେ ବଢ଼ିଲା ସୁରକ୍ଷା। ଜାତୀୟ ରାଜପଥ ଅବରୋଧ ପାଇଁ ଆନ୍ଦୋଳନକାରୀ ଆସୁଥିବାରୁ ସୀମା ସିଲ୍। ସେପଟେ ଆମେରିକାରେ ବାପୁଙ୍କ ପ୍ରତିମୂର୍ତ୍ତିକୁ ଖଲିସ୍ତାନୀ ପତାକା ଢାଙ୍କି ପ୍ରଦର୍ଶନ। ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲା ଭାରତୀୟ ଦୂତାବାସ। ସଂସଦ ଆକ୍ରମଣକୁ 19 ବର୍ଷ। 2001ରେ ଗଣତନ୍ତ୍ରର ମନ୍ଦିର ଉପରେ ହୋଇଥିବା ଏଭଳି ଭୀରୁତାପୂର୍ଣ୍ଣ ଆକ୍ରମଣକୁ ଆମେ କେବେ ଭୁଲିବୁନି, କହିଲେ ପ୍ରଧାନମନ୍ତ୍ରୀ। ଶହୀଦଙ୍କ ପ୍ରତି ଭାରତ ସବୁବେଳେ ରହିବ କୃତଜ୍ଞ। ସଂସଦ ପରିସରରେ ଶହୀଦଙ୍କୁ ଦିଆଗଲା ଶ୍ରଦ୍ଧାଞ୍ଜଳି। ସ୍କୁଲ ଫି ଦେଇ ନ ପାରିଲେ ଘରୋଇ ସ୍କୁଲ ପିଲାଙ୍କୁ ଅନଲାଇନରେ ପଢ଼ାଉନଥିବା ଅଭିଯୋଗ। କାର୍ଯ୍ୟାନୁଷ୍ଠାନ ଦାବିରେ ଅର୍ଗାନାଇଜେସନ ଅଫ୍ ପ୍ୟାରେଣ୍ଟସ୍ ଫେଡେରେସନ ପକ୍ଷରୁ ଗଣଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରାଉ। ଫି ମାମଲାରେ କୋର୍ଟରେ ସତ୍ୟପାଠ ଦିଆଯାଇଥିବା କହିଲେ ମନ୍ତ୍ରୀ। ନୟାଗଡ଼ ରଣପୁର କୁନି ଝିଅ ସ୍ୱାତି ନିଖୋଜ ମାମଲା। ସନ୍ଧାନୀ କୁକୁର ସହାୟତାରେ ପୁଲିସର ତଦନ୍ତ। ବହୁ ଖୋଜାଖୋଜି ସତ୍ତ୍ୱେ ବି ଏଯାଏଁ ମିଳୁନି ପତ୍ତା। ଘଟଣାସ୍ଥଳରେ ଏସ୍ପିଙ୍କ ତନାଘନା। ଧୈର୍ଯ୍ୟହରା ପରିବାର ଲୋକେ।